ଟ୍ୟାଙ୍କରରୁ ଏସିଡ୍ ନିର୍ଗତ ହେବାରୁ ଅଞ୍ଚଳରେ ଗୋଟେ ଭୟର ବାତାବରଣ ଖେଳିଯାଇଛି। ଘଟଣାସ୍ଥଳରେ ପଟାଙ୍ଗି ଅଗ୍ନିଶମ ଏବଂ ପୋଲିସ ଅଧିକାରୀ ପହଞ୍ଚିଛନ୍ତି। ସୂର୍ଯ୍ୟନାରାୟଣ ପଣ୍ଡା କୋରାପୁଟରୁ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ଅଛନ୍ତି। ସୂର୍ଯ୍ୟନାରାୟଣ, ଟିକେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ ବର୍ତ୍ତମାନର ସ୍ଥିତି କ'ଣ? ଯେହେତୁ ଏସିଡ୍ ଥିଲା ତ ଟିକେ ଆତଙ୍କ ବି ରହିଥିବ ସମସ୍ତଙ୍କ ଭିତରେ ଯେ ୟାର କିଛି ରିଆକ୍ସନ, ୟା ଦ୍ୱାରା ନିର୍ଗତ ହେଉଥିବା ଗ୍ୟାସ୍ କିଛି କୁପ୍ରଭାବ ଶରୀର ଉପରେ ସ୍ଥାନୀୟ ଲୋକମାନଙ୍କର ପକେଇବନି ତ, ଏବଂ ସ୍ଥିତି ଉପରେ ନିୟନ୍ତ୍ରଣ ଅଣାଯାଇ ପାରିଲାଣି ଯେ ସମ୍ପୂର୍ଣ୍ଣ ଭାବରେ ଟ୍ରକଟିକୁ ଉଠାଯିବା ଏବଂ ଏସିଡ୍ ଉପରେ କଣ୍ଟ୍ରୋଲ କରିବା ଏସବୁ ହେଇଗଲାଣି?
ସୁନନ୍ଦନ, ଦେଖନ୍ତୁ, ଆମର ଯୋଉ ରାୟପୁର ବିଶାଖାପାଟନମ ରାସ୍ତା ଅଛି NH 26, ଯୋଉଟା କି ଲାଇଫ ଲାଇନ କୋରାପୁଟର, ସେଇଠି ଘଟିଛି ଏ ଦୁର୍ଘଟଣା। ତେବେ ଘଟଣାଟି ଏପରି ଥିଲା, ବିଶାଖାପାଟନମରୁ କୋରାପୁଟ ଦେଇକି ରାୟପୁର ଯିବା ବେଳକୁ ଗାଡିଟା ଦୁର୍ଘଟଣାଗ୍ରସ୍ତ ହେଇଛି। ହାଇଡ୍ରୋକ୍ଲୋରିକ ଏସିଡ ଥିଲା ସେଇଠି ଏବଂ ଭାରସାମ୍ୟ ହରାଇକି ସେ ରାଜୁଗୁଡା ନିକଟସ୍ଥ ତେଲରାଇ ଘାଟିରେ ଓଲଟି ପଡିଥିଲା ଏବଂ ଖବର ପାଇକି ଅଗ୍ନିଶମ ବିଭାଗ ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ମାନେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ଏସିଡ ରହିଛି ଆଉ ନିଶ୍ଚିତ ଭାବେ ତାର ପ୍ରଭାବ ପଡିବ, ସେଇଥିପାଇଁ ରାସ୍ତାକୁ ଅବରୋଧ କରାଯାଇଛି। ବର୍ତ୍ତମାନ ବିଶାଖାପାଟନମ ହଉ କିମ୍ବା କୋରାପୁଟ ଦେଇକି ବିଶାଖାପାଟଣା ହଉ ରାୟପୁର ଯିବା ଆସିବା ଗାଡିକୁ ସେ ରାସ୍ତା ଦେଇକି ଛଡା ହଉନି। ଆଉ ପ୍ରଶାସନ ଚିନ୍ତା କରୁଛି ତାକୁ ରାଜୁଗୁଡାର ଅନ୍ୟ ଏକ ଡାଇଭରସନ ପଟେ ଦେଇକି ରାସ୍ତାକୁ ଠିକ କଲେ ସେପଟେ ଗାଡି ଯିବା ଆସିବା କରିବ। କିନ୍ତୁ ବର୍ତ୍ତମାନ ରାସ୍ତା ଅବରୋଧ ଅଛି ଏବଂ ଟ୍ରକକୁ ଉଠାଯାଇ ପାରିନାହିଁ, ଯେହେତୁ ତାକୁ ମାନେ କିପରି ଭାବେ ଉଠାଯିବ, ଯେହେତୁ ମାସ୍କ ଲଗାଉଛନ୍ତି ଏବଂ ନିଜେ ମାନେ ଗ୍ୟାସର କେମିତି ଦୁର୍ଗନ୍ଧ ନ ହବ ତା ଉପରେ ଚିନ୍ତା କରିକି ଫାୟାର ବାଲା ବର୍ତ୍ତମାନ ଫାୟାର ଷ୍ଟେସନର ଫାୟାର କର୍ମଚାରୀ ସମସ୍ତେ ଅଛନ୍ତି। ଦୁଇ ପଟ ଯାକୁ ଗାଡିର ଯିବା ଆସିବା ବନ୍ଦ କରିକି ରାସ୍ତା ଅବରୋଧ ରଖାଯାଇଛି ଏବଂ ପାଣି ଦେଇକି ସେପଟକୁ ମାନେ ସଫା କରିବା ପାଇଁ ଚେଷ୍ଟା ଚାଲିଛି। ପୋଲିସ ଏବଂ ଫାୟାର ବିଭାଗ ଏବଂ ପଟାଙ୍ଗି ପ୍ରଶାସନ ମିଳିତ ଭାବେ ଆଲୋଚନା କରୁଛନ୍ତି। ଡାଇଭରସନ ରୋଡ ଦେଇକି ଗାଡି ଯିବା ଆସିବା କରିବେ ଯେତେବେଳେ ଯାଏଁ ମାନେ ବ୍ୟବସ୍ଥିତ ଭାବରେ ସେ ରାସ୍ତା ସୁଧାର ଆସିବ ନାହିଁ। କିନ୍ତୁ ବର୍ତ୍ତମାନ ଦେଖିବା ଗାଡିଟି ସେପରି ଓଲଟି ପଡିଛି ଆଉ ଘଟଣାସ୍ଥଳରୁ ଡ୍ରାଇଭର ହେଲ୍ପର ଫରାର ହେଇଯାଇଛନ୍ତି। ତ ରାଜୁଗୁଡା ନିକଟରେ ଯେହେତୁ ହେଇଛି, ପାଖ ପାଖରେ ଜନବସତି ରହିଛି ଏବଂ ଲୋକ ବି ରହିଛନ୍ତି, ଲୋକ ଟିକେ ଭୟଭୀତ ହେବାର ଖବର ବି ଆସୁଛି, ସୂଚନା ବି ଆସୁଛି। ଯେହେତୁ ଏସିଡ ରହିଛି, ଏସିଡ ର ଯୋଉ ମାନେ ଗନ୍ଧ ବା ବାସ୍ନା ରହିଛି ସେ ଚାରିଆଡକୁ ବ୍ୟାପୁଛି। ନିଜେ ଫାୟାର କର୍ମଚାରୀ ମଧ୍ୟ ସେପଟକୁ ଯିବା ପାଇଁ ଏତେଟା ସାହସ କରିପାରୁନାହାନ୍ତି। ଆଉ ସେମାନେ ମଧ୍ୟ ମାସ୍କ ଏବଂ ବିଭିନ୍ନ ପ୍ରକାର ସିଲିଣ୍ଡର ଲଗେଇକି ଯିବା ଆସିବା ଆମକୁ ଦେଖିବାକୁ ମିଳୁଛି ଆଉ ସୂଚନା ବି ମିଳୁଛି। ଆଉ ବର୍ତ୍ତମାନ ସୁଦ୍ଧା ପୋଲିସ ତାର ରାସ୍ତା ଅବରୋଧ କରିକି ଗାଡି ଡାଇଭରସନ ପାଇଁ ଚିନ୍ତା କରୁଥିବା ବେଳେ ଫାୟାର ବିଭାଗର ଟେକ୍ନିକାଲ ଟିମର ସହାୟତା ନେଇକି କିପରି ଭାବେ ତାକୁ ମାନେ ରେଷ୍ଟୋର କରାଯିବ, ଗାଡିଟିକୁ ଉଠାଯିବ ଏବଂ ବର୍ତ୍ତମାନ ବହି ଚାଲିଛି ଏବଂ ସେଥିରୁ ଗ୍ୟାସ ବି ଯେହେତୁ ବାହାରୁଛି, ଆଉ ସେମାନେ ଚିନ୍ତା କରୁଛନ୍ତି କିପରି ଭାବେ ତାକୁ କଥାବାର୍ତ୍ତା ହେଇ ବା ଟେକ୍ନିକାଲ ଟିମ୍ କୁ ପଚାରିକି ଆଉ ସେମାନେ କରିବେ। ବର୍ତ୍ତମାନ ରାସ୍ତା ଅବରୋଧ ଅଛି ସୁନନ୍ଦନ।
ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ତମାମ ସୂଚନା ପାଇଁ, ବହୁତ ଧନ୍ୟବାଦ।